ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତାଳଚେର ଜୀବନସାଥୀ ଫାଉଣ୍ଡେସନ ଓ ଭୋଗବେରେଣୀ ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଭୋଗବେରେଣୀ ଗ୍ରାମରେ ସ୍ବେଚ୍ଛାସେବୀ ଯୋଗେନ୍ଦ୍ର ବେହେରାଙ୍କ ଦ୍ୱାରା ଏକ ସ୍ଵେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନେହେରୁ ଶତାବ୍ଦୀ ହସ୍ପିଟାଲର ଡାକ୍ତର ସିଆର୍ ନାୟକ ଓ ଡାକ୍ତର ଘନଶ୍ୟାମ ଯୋଗଦେଇ ପ୍ରଦୀପ ପ୍ରଜ୍ବଳନ କରି ଶିବିରକୁ ଅନୁଷ୍ଠିତ କରିଥିଲେ। ତାଳଚେର ରକ୍ତ ଭଣ୍ଡାର ଦ୍ୱାରା ଏହି ଶିବିରର ରକ୍ତ ସଂଗ୍ରହ କରିଥିବା ବେଳେ ସ୍ବେଚ୍ଛାସେବୀ ଯୋଗେନ୍ଦ୍ର ବେହେରାଙ୍କ ସହ ଜୀବନସାଥୀ ଫାଉଣ୍ଡେସନର ସମସ୍ତ ସଦସ୍ୟ ଓ ଶ୍ରୀଗଣେଶ ୟୁଥ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ଏହି ଶିବିରରେ ସର୍ବମୋଟ ୬୫ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ତାଳଚେର ରକ୍ତ ଭଣ୍ଡାରର ସଦସ୍ୟମାନେ, ଭୋଗବେରେଣି ଯୁବଗୋଷ୍ଠୀ ସଦସ୍ୟମାନେ ଓ ଜୀବନସାଥୀ ଫାଉଣ୍ଡେସନର ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।